୫ ଦଫା ଦାବିକୁ ନେଇ ଭୁବନେଶ୍ୱର ସ୍ଥିତ ଗାନ୍ଧୀ ମାର୍ଗରେ ଗର୍ଜନ କରିଛନ୍ତି ଗାଁସାଥି ମିଳିତ କ୍ରୀୟାନୁଷ୍ଠାନ କମିଟି। ଚଳିତ ସାଧାରଣ ନିର୍ବାଚନ ପୂର୍ବରୁ ଏକାଧିକବାର ମିଳିତ ପ୍ରଶାସନିକ ଆଲୋଚନା ଓ ଅନେକ ସଂଗ୍ରାମ ପରେ ରାଜ୍ୟର ସମସ୍ତ ଗାଁସାଥୀମାନଙ୍କୁ ସର୍ବନିମ୍ନ ୧୦ ଦିନରୁ ଅଧିକ ସରକାରୀ ପ୍ରାପ୍ୟ ସହିତ କାର୍ଯ୍ୟ ପ୍ରଦାନ କରାଯିବ ବୋଲି ପଂଚାୟତିରାଜ ବିଭାଗ ସମସ୍ତ ଜିଲ୍ଲାକୁ ନିର୍ଦ୍ଦେଶ ଦେଇଥିଲେ।
ଆମେ ପୁଣି ପେଟ ପୋଷିବୁ, ଆମ ପିଲା ଛୁଆ ପୋଷିବୁ। ଯଦି ସେମାନେ ପୂରଣ ନ କରିପାରିବେ, ତାହେଲେ ନିଯୁକ୍ତି ଦେଉଥିଲେ କାହିଁକି? ଯଦି ଦାବି ପୂରଣ କରିବେ ତ ଭଲ, ଯଦି ଦାବି ପୂରଣ ନ କରିକି ଆମେ ଗାଁ ସାଥୀଙ୍କ ପାଇଁ କିଛି କରିପାରିବୁ ନା। ଆମେ ସବୁ ଗାଁ ସାଥୀ ଖଣ୍ଡେ ଖଣ୍ଡେ ହାତର ବନ୍ଧୁକ ଧରି ମାଓବାଦୀ ସାଜିବୁ, ମାଓବାଦୀ।
ଏଥିସହ କାର୍ଯ୍ୟ ପାଉନଥିବା ସମସ୍ତ ଗାଁସାଥୀମାନଙ୍କୁ ଏକ ସ୍ୱତନ୍ତ୍ର କର୍ପସ ପାଣ୍ଠି ଜରିଆରେ ଏକ ସରକାରୀ ନିୟମ ଆଧାରରେ କ୍ଷତିପୂରଣ ବାବଦକୁ ଅର୍ଥ ପ୍ରଦାନ କରାଯିବ ବୋଲି ବିଧାୟକଙ୍କ ଠାରୁ ଆରମ୍ଭ କରି ଅର୍ଥମନ୍ତ୍ରୀ ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ ଆଜି ପର୍ଯ୍ୟନ୍ତ ତାହା କାର୍ଯ୍ୟକାରୀ ହୋଇନାହିଁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଓ 5ଟି ସଚିବ ସିଧାସଳଖ ହସ୍ତକ୍ଷେପ କରିବାକୁ ଦାବି ସେମାନେ କରିଛନ୍ତି। ନଚେତ୍ ଆଗାମୀ ଦିନରେ ଆନ୍ଦୋଳନକୁ ତୀବ୍ରତର କରାଯିବ ବୋଲି ସଂଘ ଚେତାବନୀ ଦେଇଛି।
ଦୀର୍ଘ 11 ବର୍ଷ ହେଲା ଆମକୁ ଭଣ୍ଡାଇ ଚାଲିଛନ୍ତି ଏବଂ ଏଇ ନିର୍ବାଚନ ପୂର୍ବରୁ ଆମକୁ କଥା ଦେଇଥିଲେ, ପ୍ରତି ମାସରେ 10 ଦିନ ମିନିମମ୍ କାର୍ଯ୍ୟ ଦିବସରେ 100 ଦିନ କାମ ବର୍ଷକୁ ଦେବେ ଏବଂ ଯଦି କୌଣସି ପ୍ରାର୍ଥୀ ବଞ୍ଚିତ ରହିଲେ ଆମ କର୍ପସ ଫଣ୍ଡ ମାଧ୍ୟମରେ ସେଥିପାଇଁ ଆମକୁ କିଛି ପ୍ରୋତ୍ସାହନ ଦେବେ। ସେସବୁ କଥା କିଛି କଲେ ନାହିଁ।